ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି କି ମୁଁ ମୋ ମମି ବାବାଙ୍କୁ ବହୁତ ଭଲ ପାଏ। ତ ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମାନେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ବୋଧେ ମୁଁ ଷ୍ଟାଣ୍ଡାର୍ଡ଼ 7 କି 8 ପାଠ ପଢ଼ୁଥିଲି। ଆମେ ପୁରା ମାନେ ମୋ ବଡ଼ ଭଉଣୀ ଆକ୍ଚୁଆଲି ଆମମାନଙ୍କର ସେଇ ଟାଇମ୍ରେ ମା ହେଇଯାଇଥିଲା। ମୋ ମମିଙ୍କର କଣ୍ଟିନ୍ୟୁଅସଲି ଅପରେସନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ସିଏ ନର୍ମାଲି ଖାଲି ଗୋଟେ ଷ୍ଟୋନ୍ ଅପରେସନ୍ ହେଇଥିଲେ, ତ ତାପରେ ପରେ ମମିଙ୍କର ବାରମ୍ବାର ଇନଫେକ୍ସନ୍ ହେଲା, ବହୁତ ଅଧିକ ହେଲା। ମାନେ ପାଖାପାଖି 2-3 ଇୟର୍ସ ତ ପୁରା ହସ୍ପିଟାଲ କଟକରେ ସେ ଥିଲେ। ଆଣ୍ଡ ସେତେବେଳେ ଆମେ ଭୁବନେଶ୍ୱର କି ଆସିନଥିଲୁ କି ଭୁବନେଶ୍ୱର ଆଡ଼କୁ ବି ଆସି ବି ନଥିଲୁ। ଛୋଟ ଛୋଟ ପିଲା, ସ୍କୁଲରେ ପାଠ ପଢ଼ୁଥିଲୁ। ତ ଆମ ଘରେ ବହୁତ ସାରା ଦିୱାଲି ଯାଇଛି, ନ୍ୟୁ ଇୟର୍ ଯାଇଛି, ହୋଲି ଯାଇଛି, ବଟ୍ ଆମ ଘରେ କିଛି ବି ଏସବୁ ଅକେଜନ୍ ସେଲିବ୍ରେଟ୍ ହୁଏନି। ମମି ବାବା ମେଡ଼ିକାଲରେ ଥାଆନ୍ତି। ମାନେ ବହୁତ କଷ୍ଟ ପାଉ କି ସକାଳୁ ଉଠିଲେ ସମସ୍ତେ ସେଲିବ୍ରେଟ୍ କରନ୍ତି, ସମସ୍ତେ ଖୁସି ହୁଅନ୍ତି, ବଟ୍ ଆମେ 3 ବର୍ଷ କିଛି ବି ସେଲିବ୍ରେଟ୍ କରିନୁ। ଆମେ 3 ବର୍ଷ ମୋ ବଡ଼ ଭଉଣୀ, ଯେହେତୁ ଆମେ ଏତେ ରୋଷେଇ ଫୋଷେଇ ଜାଣିନଥିଲୁ, ଛୋଟ ଛୁଆ ଯାହାହେଲେ ବି, ତ ମୋ ବଡ଼ ଭଉଣୀ ରୋଷେଇ କରନ୍ତି। ସିଏ ରୋଷେଇ କରିବେ, ସେ ଯାହା ବି ବନାନ୍ତି, ସେ ଲୁଣିଆ ହଉ, କଞ୍ଚା ହଉ, ଯାହା ବି ଥାଏ। ମୋର ମନେ ଅଛି, ସେଇ ଟାଇମ୍ରେ ମୋ ଭଉଣୀ ଖାଲି ଗୋଟେ ଜିନିଷ ବନେଇ ପାରୁଥିଲା, ବାଇଗଣ ଆଳୁ ଝୋଳ। ସେ ଆଉ କିଛି ବନେଇ ପାରୁନଥିଲା। ତ ସେ ଯାହା ବନେଇକି ଦେବ, ଆମେମାନେ ତାକୁ ଖାଇବୁ, ସ୍କୁଲ ଯିବୁ, ସ୍କୁଲରୁ ବାପସ ଆସିବୁ, ପୁଣି ତାକୁ ଖାଇବୁ, ସେମ୍ ଶୋଇବୁ। ତ ମାନେ ସେଇ ଟାଇମ୍ରେ ଇଭିନ୍ ଯେଉଁ କୁହନ୍ତି ନନଭେଜ୍, ଆମେ ବହୁତ ନନଭେଜ୍ ଖାଇବା ପାଇଁ ଭଲ ପାଉ, because ମୋ ବାବା ଯେହେତୁ ପୋଲିସ। ବଟ୍ ସେଇ ଟାଇମ୍ରେ ଆମେ ନନଭେଜ୍ କ'ଣ ଭୁଲି ଯାଇଥିଲୁ। ଖାଲି ଇଚ୍ଛା ଥିଲା କି ମୋ ମମି କେମିତି ଘରକୁ ପଳେଇ ଆସନ୍ତୁ। ବହୁତ ଇଚ୍ଛା ଥିଲା ମମି ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ବଟ୍ ସେଇ ଟାଇମ୍ରେ ପୁରା ଯେଉଁ କମ୍ପ୍ଲିଟଲି ସିଚୁଏସନ୍ ଏତେ ଖରାପ ଥିଲା, ଆମେ ଚାହୁଁଥିଲୁ କି କିଛି ବି କ'ଣ ହେଇଯାଉ, ତାଙ୍କ ଦେହ ଠିକ୍ ହେଇଯାଉ, ବଟ୍ ଘରକୁ ପଳେଇ ଆସନ୍ତୁ। Because 3 years ମାନେ ବାପା ମାଆଙ୍କ ପାଖରେ ଥିବେ, ମାନେ ନ ରହିବାଟା ଆକ୍ଚୁଆଲି ସେବେ ଫିଲ୍ ହେଲା କି ଆଟଲିଷ୍ଟ ଆମେ ରହିପାରିବୁନି ତାଙ୍କ ବିନା। ବହୁତ ଥର ଆମେ ତିନି ଭଉଣୀ ଦେଖୁ କି ଆଟଲିଷ୍ଟ ମମି ପାଖକୁ ପଳେଇ ଆସନ୍ତୁ। ବାଇ ଫୋନ୍ରେ କଥା ହଉ, ମମି କଥା ହେଇପାରୁନଥିଲେ। ଜଷ୍ଟ ନର୍ମାଲ ଗୋଟେ ଥର ଜିଦ୍ଦି କଲୁ କି ଆମ ବଡ଼ ଭଉଣୀଙ୍କୁ କହିବା ପାଇଁ କି ଇଚ୍ଛା ହେଲାଣି ମମିଙ୍କୁ ଦେଖିବା ପାଇଁ। ତ ମୋ ବଡ଼ ଭଉଣୀ ଆମ ଦୁଇ ଭଉଣୀଙ୍କୁ ନେଇକି ଆମକୁ ବସ୍ରେ ଯାଇଥିଲା। ତ ଗଲାବେଳକୁ ମମି ଆକ୍ଚୁଆଲି କଥା ହେଇପାରୁନଥିଲେ। ତ ବାବା ମମି, ମାନେ ମମି ଠାରିକି ବାବାଙ୍କୁ କହୁଥାନ୍ତି, ତାଙ୍କୁ ଖାଇବା ପାଇଁ ଦିଅ, ତ ଯାହା ପଇସା ଅଛି ସେଥିରୁ ଖାଇବା ପାଇଁ ଦିଅ। ତ ଆମେ ମୋ ସାନ ଭଉଣୀ ବହୁତ ଛୋଟ ଥିଲା, ସେ କହିଲା, ମମି, ମୋତେ ବରା ମଟର ତରକାରୀ ଖାଇବା ପାଇଁ ଇଚ୍ଛା ହେଉଛି। କଟକରେ ବାବା ନେଇକି ଖୋଇଲେ। ତାପରେ ମମି ଠାରିଲେ କି ତାଙ୍କୁ ସବୁ ନୂଆ ଡ୍ରେସ୍ କିଣିକି ଦିଅ, କାହିଁକିନା 2 ଇୟର୍ସ ହେଇଗଲାଣି, କିଛି ଜିନିଷ କିଣାକିଣି ଏମିତି ହେଇନାହାନ୍ତି। ଯିବା ଆସିବା ହେଉଥିଲା, ବଟ୍ ଯେତେବେଳେ ବି ଆସୁଥିଲେ ଅଲଗା କେଉଁ ଡକ୍ଟର ହସ୍ପିଟାଲରେ, ଆଉ ଗୋଟେ ଜାଗାରେ ଟ୍ରିଟମେଣ୍ଟ ଏମିତି ହେଉଥିଲେ। ତା ଭିତରେ ବହୁତ ସାରା ଅକେଜନ୍ ଯାଉଥିଲା। ଛୋଟ ପିଲା ହିସାବରେ କୁମାର ପୂର୍ଣ୍ଣିମା ହଉ କିମ୍ବା କିଛି କାହାର ବର୍ଥଡେ ହଉ, ତ ଏଗୁଡ଼ା ସେଲିବ୍ରେଟ୍ ହେଇପାରୁନଥିଲା ଆମର। ଆମେ ଏତେ ଅଣ୍ଡରଷ୍ଟାଣ୍ଡିଂ ସେ ଟାଇମ୍ରେ ନଥିଲୁ କି ୟାର ସମସ୍ତେ ପିନ୍ଧୁଛନ୍ତି ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଆମେମାନେ ବି କରିବା ଦରକାର। କିନ୍ତୁ ଯେତେବେଳେ ମମି ପାଖକୁ ଆସିଲୁ, ସେତେବେଳେ ଲାଗିଲା କି ନାଇଁ, ଆମେ ଆଉ ଘରକୁ ଯିବୁନି। ସେ ସ୍କୁଲରେ ଆମକୁ ଯାହା କରୁଛନ୍ତି କରନ୍ତୁ, ଆମେ ଉପରୁ ବରଂ କ୍ଲାସ୍ ଯିବା ଦରକାର ନାହିଁ, ବଟ୍ ମମି ପାଖରେ ରହିବା। ଆଉ ସେଇ ଦିନ ହିଁ ମାନେ ଆକ୍ଚୁଆଲି ଆମେ ଫିଲ୍ କଲୁ କି ଲାଇଫ୍ରେ ଇଭେନ୍ ମୋ ବଡ଼ ଭଉଣୀ ଆଉ ମୁଁ, ଆମ ସାନ ଭଉଣୀ ଯାଇ ଡକ୍ଟରଙ୍କୁ ପୁରା ଯାଇ କାନ୍ଦି କାନ୍ଦି କହିଲୁ, ଆପଣ କିଛି ବି କ'ଣ କରନ୍ତୁ, ମୋ ମମି ଫଟାଫଟ ଭଲ କରିଦିଅନ୍ତୁ, ସିଏ ଆମ ଘରେ ରହିବା ନିହାତି ଦରକାର। ତ ଯେଉଁଦିନ ମମି ଆସିକି ବାପସ ଡକ୍ଟର ତାଙ୍କୁ ଛାଡ଼ିଥିଲେ, ମାନେ ଡିସଚାର୍ଜ ହେଲା, ଆମ ଘରକୁ ଆସିଲେ, ସେଦିନ ମୁଁ ବୋଧେ 10-15 ଦିନ ସ୍କୁଲ ଯାଇନଥିଲି। ଖାଲି ଯେହେତୁ ମୁଁ ମମିଙ୍କୁ ବହୁତ ଭଲ ପାଏ, ମାନେ ତିନି ଭଉଣୀ ଆମେ ବହୁତ ଭଲ ପାଉ, ବଟ୍ ମୋର ବେଷ୍ଟ ଫ୍ରେଣ୍ଡ ମୋ ମମି, କାହିଁକିନା ମୁଁ ମମି ବିନା ବଞ୍ଚିପାରେନି।